Hello everyone. So I think now we are in live. Okay, ଚାଲ। ତ ବର୍ତ୍ତମାନ ପାଇଁ ଆମ ପାଖରେ ଫାଷ୍ଟ କ୍ୱେଶ୍ଚିନ୍ ଅଛି, organism which circulate water from their surroundings through their body cavity to facilitate the cell to access nutrient and waste substance. Easy question ଅଛି, କ'ଣ ହେବ ଆନ୍ସର୍? ୟେସ୍, ସମସ୍ତେ କୁହ ଆନ୍ସର୍ଟା କ'ଣ ହେବ? ସ୍ନେହା, ହଁ ଠିକ୍ ଅଛି, ପ୍ରଣାମ। ଦେଖ, କ୍ୱେଶ୍ଚିନ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ଏଇଟା, ସୋ that ଲାଇଭ୍ଟା କାଟିକିରି ଏଇଟା ସେକେଣ୍ଡ ଟାଇମ୍ କଲି। ତ ଆର ଆନ୍ସର୍ କ'ଣ ହେବ କୁହ? ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କ ପାଇଁ ସହଜ କ୍ୱେଶ୍ଚିନ୍ଟା। ଆନ୍ସର୍ ହେବ, ଦେଖ କ୍ୱେଶ୍ଚିନ୍ ପଚାର, organism which circulate water from their surroundings through their body cavity to facilitate the cells to access nutrient. ତ ଫାଷ୍ଟ କଥା ହେଉଛି, ଦେଖ, ବଡି କ୍ୟାଭିଟି କଥା କହିଲେ କ'ଣ ନା ଏଟା ବି ଗୋଟେ ଭଲ ଏତେ ବି ୱେଲ୍ ଡେଭଲପ୍ଡ ଅର୍ଗାନିଜିମ୍ ନୁହଁ ବା ୱେଲ୍ ଡେଭଲପ୍ଡ ଆନିମଲ୍ ନୁହଁ, ସ୍ପଞ୍ଜ ବି ନୁହଁ। ଦୁଇଟା କେସ୍ରେ ବୋଥ୍ ହ୍ୟାଣ୍ଡ ବି ହେଇପାରିବ। ତାପରେ ନେକ୍ସଟ ହେଲା, the percentage of water and protein in straw colour viscous fluid in plasma. ତ କ୍ୱେଶ୍ଚିନ୍ ପଚାରିଲା କି କେତେ ପରସେଣ୍ଟ ୱାଟର ଆଉ କେତେ percent protein in a straw colour viscous fluid, that is plasma. ପ୍ଲାଜମାରେ କେତେ ପରସେଣ୍ଟ ହେଉଛି ଆମର ୱାଟର ଆଣ୍ଡ କେତେ ପରସେଣ୍ଟ ହେଉଛି ପ୍ରୋଟିନ୍? NCERT lining ଆମେ ଜାଣିଛେ, ବ୍ଲଡ଼ର 55% କନସେନ୍ଟ୍ରେସନ୍ ହେଉଛି ପ୍ଲାଜମା ଆଉ ବ୍ଲଡ଼ର 45% ହେଉଛି RBC, WBC, platelet. ଆଉ ତା ଭିତରୁ ପ୍ଲାଜମାର ୱାଟର ହେଉଛି 90ରୁ 92% ଆଉ ପ୍ରୋଟିନ୍ ହେଉଛି 6 ଟୁ 8%। ତାହେଲେ କ'ଣ ହେବ ଆନ୍ସର୍ ଏହାର? 2 ନମ୍ବର ଏ। କ'ଣ ହେବ ଆନ୍ସର୍? ସ୍ନେହା ଆଉ ଆମର ଅଙ୍କିତା, ୟେସ୍। ଚାଲ ତାପରେ କ୍ୱେଶ୍ଚିନ୍ ଦେଖ, that is the type of protein found in plasma. ପ୍ଲାଜମାରେ କେଉଁ କେଉଁ ପ୍ରୋଟିନ୍? କ'ଣ ହେବ? ବଢ଼ିଆ ଅଛି ସ୍ନେହା, ଠିକ୍ ଅଛି, ପରଫେକ୍ଟ। ପ୍ଲାଜମାରେ କେଉଁ କେଉଁ ପ୍ରୋଟିନ୍ ମିଳେ? ଆମେ ଜାଣିଛେ ପ୍ଲାଜମାରେ ହେଉଛି କ'ଣ? ଫିବ୍ରିନୋଜେନ୍ ମିଳେ, ଗ୍ଲୋବୁଲିନ୍ ମିଳେ, ଆଲବୁମିନ୍ ମିଳେ। ତାହେଲେ ଆନ୍ସର୍ ହେବ ଅଲ୍ ଅଫ୍ the above. ଆଉ ସମସ୍ତେ ଆମେ ଜାଣିଛେ, what is the function of fibrinogen? ଫିବ୍ରିନୋଜେନ୍ର କାମ କ'ଣ କୁହ? What is the function of fibrinogen? ଫିବ୍ରିନୋଜେନ୍ର କାମ କ'ଣ? Blood clotting and coagulation. ଗ୍ଲୋବୁଲିନ୍ର କାମ କ'ଣ? Defence mechanism. ଆଲବୁମିନ୍ର କାମ କ'ଣ? ଅସ୍ମୋଟିକ୍ ବାଲାନ୍ସ। ତାହେଲେ ଆନ୍ସର୍ ଏହାର କ'ଣ ହେବ? ଅଲ୍ ଅଫ୍ the above ବା ଅଲ୍ ଅଫ୍ these ହେବ। ବୁଝିହେଲା? ଚାଲ, perfect. Serum differs from the blood in, serum differs from the blood in, କେଉଁ କେସ୍ରେ ସେରମ୍ଟା ବ୍ଲଡ଼ ଠାରୁ ଡିଫର କରୁଛି? ଆମେ ଜାଣିଛେ, ଯଦି ଆମେ କହିଦେବା ପ୍ଲାଜମାରୁ କ୍ଲଟିଂ ଫ୍ୟାକ୍ଟରକୁ ରିମୁଭ୍ କରିଦେବା, plasma without clotting factor, plasma without clotting factor is called as serum. ପ୍ଲାଜମାରୁ ଯଦି ଆମେ କ୍ଲଟିଂ ଫ୍ୟାକ୍ଟର ରିମୁଭ୍ କରିଦେବା, କ'ଣ ହେବ? ତାହେଲେ ତାକୁ କହିବା ଆମେ ସେରମ୍। ତାହେଲେ କ'ଣ ହେବ? ଲ୍ୟାକିଂ ଗ୍ଲୋବୁଲିନ୍ ନା lacking albumin, clotting factor? Lacking clotting factor. So answer will be C. ଯେଉଁମାନେ ସି ଭାବିଛ ଠିକ୍ ଅଛି, ଅଙ୍କିତା, ସ୍ନେହା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In human RBC are found in, human RBC କେଉଁଠି ଦେଖାଯାଏ? Red bone marrow, heart, lungs, yellow bone marrow. RBC are formed in, କେଉଁଠି ଫର୍ମ ହୁଏ? ଫାଉଣ୍ଡ ନ ଫର୍ମ। କେଉଁଠି? ରେଡ୍ ମ୍ୟାରୋ ନା ହାର୍ଟ ନା ଲଙ୍ଗସ୍ ନା ୟେଲୋ ବୋନ୍ ମ୍ୟାରୋ, କେଉଁଠି ହେବ? ଅଙ୍କିତାର ଫାର୍ଷ୍ଟ ଆନ୍ସର୍ ଆସିଛି ରେଡ୍ ବୋନ୍ ମ୍ୟାରୋ। ସମସ୍ତେ ଆମେ ଜାଣିଛେ, that is red bone ମ୍ୟାରୋରୁ formation ହୁଏ କ'ଣ? RBC, WBC, platelet. Yes. ମୋତେ କୁହ, ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କିଏ କନଭର୍ଟ କରେ? Fibrinogen, which is inactive clotting factor, so ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କିଏ କନଭର୍ଟ କରେ? Which one is responsible for the conversion of fibrinogen to fibrin? କୁହ କ'ଣ ହେବ? ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କିଏ କନଭର୍ଟ କରେ? ଥ୍ରମ୍ବିନ୍ ନା? ଥ୍ରମ୍ବିନ୍। ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍କୁ କିଏ କନଭର୍ଟ କରେ? ପ୍ରୋଥ୍ରମ୍ବିନ୍ ରୁ ଥ୍ରମ୍ବିନ୍କୁ କିଏ କନଭର୍ଟ କରେ? ଥ୍ରମ୍ବୋକାଇନେଜ୍। କିଏ? ଥ୍ରମ୍ବୋକାଇନେଜ୍।
ଥ୍ରମ୍ବୋକାଇନେଜ୍ କ'ଣ କରେ ନା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରେ, ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରେ। ଆଉ ଥ୍ରମ୍ବିନ୍ଟା ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କନଭର୍ଟ କରେ, ଯିଏ ଥ୍ରେଡ୍ ଭଳିଆ ଫର୍ମେସନ୍ କରିକି ବ୍ଲଡ଼ କ୍ଲଟ୍ କରେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the largest in given types of leukocyte? ଏଇ ଯେଉଁ ଲ୍ୟୁକୋସାଇଟ୍ ଦେଲା, ଆ ଭିତରୁ କେଉଁଟା ଲାର୍ଜେଷ୍ଟ? ଥ୍ରମ୍ବୋକାଇନେଜ୍, ୟେସ୍, ଥ୍ରମ୍ବୋକାଇନେଜ୍ ହେଉଛି ପ୍ରୋଥ୍ରମ୍ବିନ୍ ଟୁ ଥ୍ରମ୍ବିନ୍, ଥ୍ରମ୍ବିନ୍ ହେଉଛି fibrinogen to fibrin. Which is the largest among the given types of leukocyte? Largest leukocyte question ପଚାରିଲା, କୁହ। ୟେସ୍, ଭଲ କ୍ୱେଶ୍ଚିନ୍ ଅଛି। Largest type of white blood cell ହେଉଛି କ'ଣ ନା ଆମର କ'ଣ ମନୋସାଇଟ୍, ନା ମନୋସାଇଟ୍ ହେବ। ହେଲା, ଲାର୍ଜେଷ୍ଟ ପଚାରିଛି। ଯଦି ପଚାରିଥାନ୍ତା ମ୍ୟାକ୍ସିମମ୍ କିଏ ଦେଖାହେଉଛି, ତାହେଲେ ସେ ଅର୍ଡ଼ର ପକେଇଥାନ୍ତ NLMEB ବା Newton's law motion EB, that is ହେଉଛି କ'ଣ ନ୍ୟୁଟ୍ରୋଫିଲ୍ସ, ଲିମ୍ଫୋସାଇଟ୍, ମନୋସାଇଟ୍, ଏସିନୋଫିଲ୍ସ, ବାସୋଫିଲ୍ସ। କ୍ୱେଶ୍ଚିନ୍ ପଚାରିଲା ଯେ ସବୁଠାରୁ ଲାର୍ଜେଷ୍ଟ କିଏ ହେଲା, ମନୋସାଇଟ୍ଟା ହେଉଛି ଲାର୍ଜେଷ୍ଟ। ମନେ ରଖିଥାଅ, କେଉଁ WBCଟା ହେଉଛି ଲାର୍ଜେଷ୍ଟ? ମନୋସାଇଟ୍। କିନ୍ତୁ ମନୋସାଇଟ୍ର ଯଦି ଆମେ ଅର୍ଡ଼ର ପଚାରିବା କେଉଁଟା ମ୍ୟାକ୍ସିମମ୍ ଦେଖାହେଉଛି, ତାହେଲେ ନ୍ୟୁଟ୍ରୋଫିଲ୍ସ। ଚାଲ next. Which of the following is match correct? ଆଙ୍କ ଭିତରୁ କାହାର କ'ଣ କରେକ୍ଟ ମ୍ୟାଚ୍ ଦେଇଛି? ଯେହେତୁ ଏଟା NCERTର କ୍ୱେଶ୍ଚିନ୍ ଆଉ ଡାଇଗ୍ରାମେଟିକ୍ କ୍ୱେଶ୍ଚିନ୍, ସୋ କ'ଣ ହେବ ଆନ୍ସର୍ କୁହ। ଲାର୍ଜେଷ୍ଟ ହେଉଛି ମନୋସାଇଟ୍, ମନେ ରଖିଥାଅ। କ୍ୱେଶ୍ଚିନ୍ଟା ପଚାରେ ବେଳେବେଳେ, ଯେଉଁଟାକି ସିଲି କ୍ୱେଶ୍ଚିନ୍। ଆଉ ଯଦି ସେଇଠି ସ୍ମଲେଷ୍ଟ ପଚାରିଥାନ୍ତା, ସ୍ମଲେଷ୍ଟ ପଚାରିଥିଲେ ଲିମ୍ଫୋସାଇଟ୍ ମାରିଦେଇଥାନ୍ତ। ହେଲା, ସ୍ମଲେଷ୍ଟ ପଚାରିଥିଲେ କ'ଣ କରିଥାନ୍ତ? ଲିମ୍ଫୋସାଇଟ୍ କରିଦେଇଥାନ୍ତ। ସ୍ମଲେଷ୍ଟରେ ଲିମ୍ଫୋସାଇଟ୍ ଆଉ ଲାର୍ଜେଷ୍ଟରେ ମନୋସାଇଟ୍। ଓକେ, ଏଇ ଯେଉଁ ଅର୍ଡ଼ରଟା ଆସିବ, ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମକୁ ପଚାରିଛି ଡାଇଗ୍ରାମେଟିକ୍ କ୍ୱେଶ୍ଚିନ୍, ଡାଇଗ୍ରାମେଟିକ୍ କ୍ୱେଶ୍ଚିନ୍କୁ ଛାଡ଼ିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, ଏଇଠି ତୁମେ ଆର କ୍ୱାଣ୍ଟିଟିକୁ ନେଇକି ଦେଖିକି ବି କହିପାରିବ। ହେଲା, ଆମେ ଜାଣିଛେ କି କେତେ ପରସେଣ୍ଟ ଦେଖା, 0.5ରୁ 1% ହେଉଛି ଦେଖାଯାଏ କ'ଣ EB, ବାସୋଫିଲ୍ସ। ବାସୋଫିଲ୍ସ ସିକ୍ରେଟ୍ କରେ ହିଷ୍ଟାମିନ୍, ସେରୋଟୋନିନ୍, ଏସବୁ ଦେଖିକି କହିପାରିବ। କିନ୍ତୁ ଡାଇଗ୍ରାମେଟିକ୍ କ୍ୱେଶ୍ଚିନ୍ ଛାଡ଼, କିଛି ଅସୁବିଧା ନାହିଁ। ତମେ ଏଇଟା କ୍ୱେଶ୍ଚିନ୍ ଆସ, find the correct descending order of percentage proportion leukocyte. ହ୍ୟୁମାନର ଯେଉଁ ଲ୍ୟୁକୋସାଇଟ୍ ରହିଲା ବା WBC ରହିଲା, WBC is otherwise called as leukocyte. So in this question you have to find what is the perfect order or descending order. କେଉଁଟା ମ୍ୟାକ୍ସିମମ୍ ଦେଖାଯାଉଛି, କ'ଣ ଦେଖାଯାଉଛି କୁହ। ଭଲସେ କ୍ୱେଶ୍ଚିନ୍ ପଢ଼, କୁହ ଆନ୍ସର୍ କ'ଣ, ଯେଉଁ ଟ୍ରିକ୍ ଆମେ ଅଲରେଡ଼ି କହିଲେ। କ'ଣ ହବ କୁହ। ଅବଭିୟସଲି କ'ଣ ଆଗ ନ୍ୟୁଟ୍ରୋଫିଲ୍ସ, ଲିମ୍ଫୋସାଇଟ୍, NLMEB ବା ନ୍ୟୁଟ୍ରୋଫିଲ୍ସ, ଲିମ୍ଫୋସାଇଟ୍, ମନୋସାଇଟ୍, ଏସିନୋଫିଲ୍ସକୁ ଅଦରୱାଇଜ୍ ଏସିଡୋଫିଲ୍ସ କୁହାଯାଏ, ମନେ ରଖିବ। Eosinophils is otherwise called as acidophils. So NLMEB, eosinophils ଜାଗାରେ ସେ ଖାଲି ଏସିଡୋଫିଲ୍ସ ଲେଖିଛି, ତ କ'ଣ ହେବ? ସି ହେବ। ହେଲା, ଅଙ୍କିତା, ସ୍ନେହା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ଲେଟଲେଟ୍ ଆର୍, ପ୍ଲେଟଲେଟ୍ କହିଲେ କ'ଣ ବୁଝାଏ? Platelet are also called as thrombocyte, cell fragments produced megakaryocytes. କ'ଣ ହେବ? ଆମେ ଜାଣିଛେ ରେଡ୍ ବୋନ୍ ମ୍ୟାରୋ ଭିତରେ ଗୋଟେ ବହୁତ ବଡ଼ ସେଲ୍ ଦେଖାଯାଏ, ଯାହାକୁ କୁହାଯାଏ ମେଗା କାରିଓସାଇଟ୍। ମେଗା ମାନେ ବଡ଼, ମେଗା କାରିଓସାଇଟ୍। ତ ମେଗା କାରିଓସାଇଟ୍ ସେଲ୍ ଯେଉଁ ରହିଲା, ତାର ଫ୍ରାଗମେଣ୍ଟେସନଟା ହେଉଛି ପ୍ଲେଟଲେଟ୍। ସୋ ଆନ୍ସର ହେବ କ'ଣ? All of the above. Large from the megakaryocyte cell, cell fragments also called as thrombocytes. So all of the above. Next, which enzyme is responsible for the lysis of a fibrin during fibrinolysis? Fibrinolysis ମାନେ ଫିବ୍ରିନୋଜେନ୍କୁ ଫିବ୍ରିନ୍ କନଭର୍ଟ କରିବାରେ, ଫିବ୍ରିନ୍ କନଭର୍ଟ କରିବାରେ କିଏ କାମ କରେ? ଫିବ୍ରିନୋଜେନ୍କୁ ଫିବ୍ରିନ୍, ଫିବ୍ରିନୋଜେନ୍କୁ ଫିବ୍ରିନ୍ କିଏ? ଏବେ ତମେ ନିଜେ ହିଁ ଆନ୍ସର ଦେଇଥିଲ, କିଏ ହେବ ଆନ୍ସର ତାହେଲେ? ପ୍ରଜ୍ଞା ଆଉ ଅଙ୍କିତା, ସ୍ନେହା। ଫିବ୍ରିନୋଜେନ୍ ଟୁ ଫିବ୍ରିନ୍ରେ କିଏ କନଭର୍ଟ କରେ? Which one is responsible for the conversion of fibrinogen to fibrin? କ'ଣ ହେବ? ଥ୍ରମ୍ବିନ୍ ହେବ ଆଉ ହେଲା। ଥ୍ରମ୍ବିନ୍ଟା ହେଉଛି ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ କନଭର୍ଟ କରେ।
ଥ୍ରମ୍ବୋକାଇନେସ୍ଟା ହେଉଛି ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରେ। Example of Rh incompatibility. Rh ଇନକମ୍ପାଟିବିଲିଟିର example କ'ଣ? Rh incompatibility, mother negative, fetus Rh positive ନା fetus negative, mother Rh positive, କ'ଣ ହେବ କୁହ? ମଦର ହେଇଥିବ କ'ଣ? Mother Rh, Sushree A, mother Rh negative, fetus Rh positive. Erythroblastosis fetalis କଣ୍ଡିସନରେ first baby affected ହୁଏ ନା ସେକେଣ୍ଡ ବେବି ଆଫେକ୍ଟେଡ୍ ହୁଏ? ଫାଷ୍ଟ ବେବି ନା second baby? Obviously, as you know that erythroblastosis ଫିଟାଲିସ୍ରେ ଯେତେବେଳେ ମଦରର RH negative blood ସହ ଟ୍ରାନ୍ସଫ୍ୟୁଜନ୍ ହେଇଯିବ ଫିଟସ୍ର Rh positive, Rh positive means that is ହେଉଛି ଆରବିସିର ସର୍ଫେସ୍ରେ ଆଣ୍ଟିଜେନ୍ ପ୍ରେଜେଣ୍ଟ ଅଛି। ଯେତେବେଳେ ଆଣ୍ଟିଜେନ୍ ଗୋଟେ ବଡି ଭିତରୁ ଏଣ୍ଟ୍ରି କରୁଛି, ତ ଅବଭିୟସଲି ଆମ ମାଆର ବ୍ଲଡ଼ ତା ପାଇଁ କ'ଣ ଆଣ୍ଟିବଡି ପ୍ରଡକ୍ସନ୍ ରଖିଥିବ, ସେକେଣ୍ଡ ବେବିର ଡ୍ୟାମେଜ୍ ହେବ। For example, if I will take the example of a Pabitra, for example, the blood group of Pabitra is A positive. For example, I don't know what is the particular blood type of Pabitra, but let group of Pabitra is A positive. And my question is, what is the antigen of A positive? What is the antigen of A blood group? A blood group ର antigen କ'ଣ? A ନା B? A blood group ର antigen କ'ଣ? Obviously, as you know that if a person having the blood group A or if Pabitra having the blood group A, then antigen is A, and always antigen present on RBC surface or antigen A blood group ର antigen A, antigen ହେଉଛି A। ଯାହାର ବ୍ଲଡ଼ ଗ୍ରୁପ୍ ଯାହା ହେଇଥିବ ଆଣ୍ଟିଜେନ୍ ସେଇଆ, ଆଣ୍ଟିବଡି ତାର ଓଲଟା ହେବ। ଆଣ୍ଟିବଡି ହେଉଛି ବି କହିବା, but antigen A. For example, ଯଦି ଜଣଙ୍କର ବ୍ଲଡ଼ ଗ୍ରୁପ୍ ବି, ତାହେଲେ ଆଣ୍ଟିଜେନ୍ କ'ଣ? ଆଣ୍ଟିଜେନ୍ ସେମ୍ ବି, ଆଣ୍ଟିବଡି କ'ଣ? ଆଣ୍ଟିବଡି ଏ। ଯଦି ଗୋଟେ ଜଣଙ୍କର ବ୍ଲଡ଼ ଗ୍ରୁପ୍ ଏ ବି, ତାହେଲେ ଆଣ୍ଟିଜେନ୍ କ'ଣ? A and B, antibody nil, ନାହିଁ। ଯଦି ଜଣଙ୍କର ଓ ବ୍ଲଡ଼ ଗ୍ରୁପ୍, ତାହେଲେ ଆଣ୍ଟିଜେନ୍ ନାହିଁ, କିନ୍ତୁ ଆଣ୍ଟିବଡି ଏ ଆଣ୍ଡ ବି। ହେଲା, ଚାଲ ପବିତ୍ର। ତାପରେ ନେକ୍ସଟ ଯିବା। If husband is Rh positive and wife is Rh negative, then no protein with first child. Second child would be have anemia erythroblastosis. Second child would be normal, both A and B. Rh positive, Rh positive ହେଉଛି ଫାଦରଙ୍କର ଅଛି, RH negative ମଦରଙ୍କର ଅଛି। ପଜିଟିଭ ପଜିଟିଭ ଅଛି ଫାଦରଙ୍କର। ଦେଖ, ପଜିଟିଭ ଫାଦର ଅଛନ୍ତି ମାନେ ଜିନୋଟାଇପ୍ ଆଇଦର ପଜିଟିଭ ପଜିଟିଭ ଥାଇପାରେ, ପଜିଟିଭ ନେଗେଟିଭ ଥାଇପାରେ। କାହିଁକି ନା ଜଣଙ୍କର ଯଦି ପଜିଟିଭ ବ୍ଲଡ଼ ଗ୍ରୁପ୍ ଅଛି, ତାର ଜିନୋଟାଇପ୍ ଏଇଟା ବି ହେଇପାରେ, ଏଇଟା ବି ହେଇପାରେ। କାରଣ ନା ଆମେ ଜାଣିଛେ ପଜିଟିଭ ପଜିଟିଭରୁ ଡୋମିନାଣ୍ଟ ପଜିଟିଭ, ପଜିଟିଭ ନେଗେଟିଭରୁ ଡୋମିନାଣ୍ଟ ପଜିଟିଭ। ଆଉ ମଦରଙ୍କର ନେଗେଟିଭ ଅଛି ମାନେ ଅବଭିୟସଲି ଏ ହିଁ ଜିନୋଟାଇପ୍ ଥିବ। ତ ଫିଟସ୍ର କ'ଣ ହେବ? ଦେଖ, ଫିଟସ୍ର ଯଦି ଫର୍ ଏକ୍ଜାମ୍ପଲ୍ ଫାଦରଙ୍କର ଯଦି ପଜିଟିଭ ପଜିଟିଭ ଥିବ, ଆମେ ଜାଣିନେ ଦୁଇଟା ଟାଇପ୍ର ଜିନୋଟାଇପ୍ ପସିବୁଲ୍। ଯଦି ପଜିଟିଭ ପଜିଟିଭ ଥିବ, ତାହେଲେ ଫିଟସ୍ର କ'ଣ ହେବ? ତମେ ନିଜେ କୁହ। ତାହେଲେ ଫିଟସ୍ର ପଜିଟିଭ ପଜିଟିଭ, ନେଗେଟିଭ ନେଗେଟିଭ ହେଲେ କ'ଣ? Positive negative, positive negative, positive negative, positive negative, fetus positive ହେବ। ମଦର ନେଗେଟିଭ, ଫିଟସ୍ ପଜିଟିଭ। ଆଉ ଯଦି ତାହେଲେ କ'ଣ ହେବ କୁହ ନିଜେ? ସମସ୍ତଙ୍କ answer D. Yes, that is both A and B, no problem with first child. First child କିଛି ହେବନି, କିନ୍ତୁ ସେକେଣ୍ଡ ଚାଇଲ୍ଡରେ ଆନେମିଆ ହେବ। କାହିଁକିନା ଯଦି ଫାଦରଙ୍କର ପଜିଟିଭ ପଜିଟିଭ ନେଇ କ୍ରସ୍ କଲେ ଏତିକି ପସିବିଲିଟି ଆସୁଛି, ତାମାନେ ଫିଟସ୍ ପଜିଟିଭ ଆସୁଛି। ମଦର ନେଗେଟିଭ ହେଲା ବେଳକୁ ଫିଟସ୍ ପଜିଟିଭ। ଆଉ ଏ କଣ୍ଡିସନ୍ ନେବା ଯଦି ଫାଦରଙ୍କର ପଜିଟିଭ ନେଗେଟିଭ, ମଦରଙ୍କର ନେଗେଟିଭ, ଏଥିରେ ବି ପଜିଟିଭ ବ୍ଲଡ଼ ଗ୍ରୁପ୍ର ଫିଟସ୍ ହେବାର ପସିବିଲିଟି ରହୁଛି। ଆଉ ମଦରଙ୍କ ନେଗେଟିଭ, ତ ମାର ନେଗେଟିଭ ଫିଟସ୍ର ପଜିଟିଭ ହେବ ମାନେ erythroblastosis fetalis condition second baby affected ହେବ। ନେକ୍ସଟ ହେଲା 26 number. Why first child of Rh positive husband and Rh negative wife does not have erythroblastosis fetalis? କ'ଣ ପାଇଁ ପ୍ରଥମ ଚାଇଲ୍ଡ, ହଜବ୍ୟାଣ୍ଡ RH positive ଅଛନ୍ତି, ୱାଇଫ୍ RH negative ଅଛନ୍ତି, ପ୍ରଥମ ଚାଇଲ୍ଡର କ'ଣ ପାଇଁ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ ହେଉନି କୁହ? ପ୍ରଜ୍ଞା, ସୁଶ୍ରୀ, ଅଙ୍କିତା, ପବିତ୍ର। ଓହୋ, କ'ଣ ହେବ?
Due to the absence of Rh antigen in the mother's blood, due to the presence of Rh antibody in the mother's blood, due to the absence of Rh antibody in the mother's blood. ପ୍ରଥମ ଚାଇଲ୍ଡର କ'ଣ? ଦେଖ, ମଦରଙ୍କର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି। ମଦରଙ୍କର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ମାନେ କ'ଣ ହେଇଥିବ? ଅବଭିୟସଲି ତ RH ଆଣ୍ଟିଜେନ୍ଟା ଆବସେଣ୍ଟ ଥିବ। ଆମେ ଜାଣିଛେ, ଯଦି ଏ ପଜିଟିଭ୍ କହିବା ମାନେ ଏ ବ୍ଲଡ଼ ଗ୍ରୁପ୍ରେ RH antigen present ଥିଲେ ଏ ପଜିଟିଭ୍, ଖଣ୍ଡାଟା ଥିଲେ ପଜିଟିଭ୍, ନହେଲେ ନାହିଁ ନେଗେଟିଭ୍। ଆଉ ମଦରଙ୍କର ଯଦି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି ମାନେ ମଦରଙ୍କର ସେ ଯେଉଁ ବି ବ୍ଲଡ଼ ଗ୍ରୁପ୍, କିନ୍ତୁ RH ଆଣ୍ଟିଜେନ୍ଟା ନାହିଁ, RH ଆଣ୍ଟିଜେନ୍ଟା ନାହିଁ ହେଲା। ତ due to the absence of Rh antigen in mother's blood group ଏଇଠି ଠିକ୍ ଅଛି। Due to the presence of Rh antibody in mother's blood group ନା due to the absence of Rh antibody in mother's blood? ହଁ, ସୋୟା due to the absence of Rh antigen in mother's blood. ତ କ'ଣ ପାଇଁ ଫାଷ୍ଟ ବେବିଟା ହେଉଛି ଆଫେକ୍ଟେଡ଼ ହୁଏନି? Why the first child of Rh positive as not have erythroblastosis fetalis? ପ୍ରଥମ ବେବି କ'ଣ ପାଇଁ, ଯଦି ଫାଦରଙ୍କର ପଜିଟିଭ୍ ମଦରଙ୍କର ନେଗେଟିଭ୍, ତାହେଲେ ପ୍ରଥମ ବେବିର କ'ଣ ପାଇଁ ହୁଏନି? ପ୍ରଥମ ବେବି ତ ଜନ୍ମ ହେଇଯିବ, ତାପରେ ଯେତେବେଳେ ପ୍ରଥମ ବେବି ଜନ୍ମ ହେଇଗଲା ପରେ ହିଁ ତାର ପଜିଟିଭ୍ ବ୍ଲଡ଼ଟା ମାଆକୁ ଯିବ ନା। Due to the absence of Rh antibody in mother's blood, due to the presence of Rh antibody in mother's blood, blood mixes after delivery, absence of antigen. Absence of antigen, ମାର ତ ଅବଭିୟସଲି ଆଣ୍ଟିଜେନ୍ ହିଁ ଆବସେଣ୍ଟ ଅଛି, RH ଆଣ୍ଟିଜେନ୍ଟା ଆବସେଣ୍ଟ ଅଛି, କ୍ଲିଅର। ଆଉ କ'ଣ ପସିବିଲିଟି ହେଇପାରିବ? Due to the absence of Rh antibody in mother's blood, due to the absence of, most appropriate ତ ଏ ହିଁ ଲାଗୁଛି। ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍କୁ ଅଦରୱାଇଜ୍ କ'ଣ କୁହାଯାଏ? What is the other name of erythroblastosis fetalis? Hemolytic disease in newborn baby ମନେ ପଡ଼ୁଛି? HDN, hemolytic disease in newborn baby, HDN, hemolytic disease in newborn baby. Yes, ଠିକ୍ ଅଛି, hemolytic disease in newborn baby. Erythroblastosis ଫିଟାଲିସ୍ରେ ହୁଏ କ'ଣ? In which adult have severe anemia and jaundice, fetus does not survive due to erythrocyte blast, fetus suffers blood cancer ନା fetus have severe anemia and jaundice? Adults have severe anemia, jaundice. Adult କେସ୍ରେ କିଛି ବି ହୁଏନି। Fetus does not survive due to erythrocyte blast ନା fetus have severe anemia? ଏଇଟା ହିଁ most appropriate NCERT lining. Fetus have severe anemia and jaundice ହେଲା। ଅବଭିୟସଲି ଆମେ ଜାଣିଛୁ, ଯେତେବେଳେ ଜଣଙ୍କର RBC ରପ୍ଚର ହେବ ବା RBC ନଷ୍ଟ ହେବ, RBCରୁ ବାହାରିବ ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଦୁଇଟା ପାର୍ଟକୁ ନେଇ ତିଆରି, one is heme, another is globin. Globin ତ ପ୍ରୋଟିନ୍ ପାର୍ଟ ରହିଲା, କିନ୍ତୁ ହିମ୍ ପାର୍ଟଟା ଯେଉଁଟା ରହିଲା, ଯେଉଁ ନନ୍ ପ୍ରୋଟିନ୍ ପାର୍ଟଟା ରହିଲା, ଏଥିରେ କ'ଣ ଅଛି? ଆଇରନ୍ ଅଛି। ଆଣ୍ଡ ଅଲସୋ ଇଏ ହେଉଛି ଭାଙ୍ଗିଲେ ବି ଦିଆ ହେଉଛି ବିଲିଭର୍ଡିନ୍, ବିଲିରୁବିନ୍। ତ ଯେତେବେଳେ RBC ଭିତରେ RBCର ଡେଥ୍ ହେବ, ବହୁତ ହିମୋଗ୍ଲୋବିନ୍ ରିଲିଜ୍ ହେବ। ଆଣ୍ଡ ହିମୋଗ୍ଲୋବିନ୍ ରିଲିଜ୍ ହେବ ମାନେ ଗ୍ଲୋବିନ୍ଟା ପ୍ରୋଟିନ୍ ରହିଲା, ହିମ୍ ପାର୍ଟରୁ ବିଲିଭର୍ଡିନ୍ ରିଲିଜ୍ ହେବ। ବିଲିଭର୍ଡିନ୍, ବିଲିରୁବିନ୍ ଯେତେବେଳେ କନସେନ୍ଟ୍ରେସନ୍ ବଢ଼ିବ, ସେତେବେଳେ ଅବଭିୟସଲି ପିଲାର ଆନେମିଆ ହେବା ସହ ଜଣ୍ଡିସ୍ ହେବ। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି D. What will happen if Rh negative person donate the blood to Rh positive person first time? ଯଦି ଗୋଟେ RH negative ବା RH antigen ନାହିଁ ଗୋଟେ ଲୋକ ବ୍ଲଡ଼ ଦେଉଛି RH ପଜିଟିଭକୁ, ତାହେଲେ କ'ଣ ହେବ? କିଛି ହେବନି ଭାଇ। ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି ମାନେ ତ ନେଗେଟିଭ୍ରେ ଆଣ୍ଟିଜେନ୍ ନାହିଁ, RH antigen ନାହିଁ। ଆଉ RH antigen ନାହିଁ ମାନେ କ'ଣ ହେବ? Nothing will happen to both, କିଛି ବି ହେବନି। କାହିଁକିନା ଯାର ନେଗେଟିଭ୍ ଅଛି ମାନେ RH antigen ହିଁ ନାହିଁ। ତ ଆଣ୍ଟିଜେନ୍ ନାହିଁ ମାନେ ତ ଗୋଟେ ଫରେନ୍ ପାର୍ଟିକଲ୍ ନାହିଁ ନା। ତ ଯାହାକୁ ବ୍ଲଡ଼ ଦେବ ତାର କିଛି ହେବନି, nothing will happen. Next. ତ subsequent normal pregnancy of Rh positive husband and Rh negative wife could be possible by means ହେଉଛି ତୁମେ ଏଇ ଯେଉଁ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍କୁ କେମିତି ପ୍ରିଭେଣ୍ଟ କରିବ? କ'ଣ ହେବ ନା the administrating anti Rh antibody to the mother just after the delivery of first child ପରେ ଦେବ ନା transfusion of blood to the second baby just after the birth ନା injecting anti Rh antibody to the second baby just after the birth? କ'ଣ ହେବ? ଏ ହେବ। ପ୍ରଥମ ବେବି ଜନ୍ମ ହେବା ପରେ ସାଙ୍ଗେ ସାଙ୍ଗେ ଆଣ୍ଟି RH antibody ଗୋଟେ ଦେଇଦେବା ଦରକାର to mother during the first side. Clotting disorder occurly mainly due to the reduction of dash number. କାହା ନମ୍ବର ରିଡକ୍ସନ୍ ହେଲେ କ୍ଲଟିଂ ଡିଜର୍ଡର ଦେଖାଯିବ? ପ୍ରଜ୍ଞା, ସୁଶ୍ରୀ, ଅଙ୍କିତା, ସ୍ନେହା, କ'ଣ ହେବ? କାହାର ଡିଜର୍ଡର ହେଲେ, କ୍ଲଟିଂ ଡିଜର୍ଡରଟା କାହାର ରିଡକ୍ସନ୍ ହେଇଗଲେ? ଜାଣିଛେ ପ୍ଲେଟଲେଟ୍। ଆଉ ପ୍ଲେଟଲେଟ୍ କେତେ ଦେଖାଯାଏ? 1.5 ଲକ୍ଷରୁ 3.5 ଲକ୍ଷ ହେଲା। Perfect. An iron containing respiratory pigment in human, କ'ଣ ହେବ? ଆଇରନ୍ କଣ୍ଟେନିଂ ରେସ୍ପିରେଟୋରୀ ପିଗମେଣ୍ଟ ବା ଯେଉଁ ପିଗମେଣ୍ଟଟା ଆମର ଗ୍ୟାସ୍ ଏକ୍ସଚେଞ୍ଜ କରିବା ପାଇଁ ରେସ୍ପନ୍ସିବୁଲ୍, ତାକୁ କ'ଣ କହିବା? Obviously hemoglobin. Rouleaux formation is related to, question ପଚାରିଲା, Rouleaux formation is related to କ'ଣ ହେବ? ରାଉଲେକ୍ସ ଫର୍ମେସନ୍ ହେଉଛି ଯେଉଁଠିକି ମାନେ ରାଉଲେକ୍ସ ମାନେ କ'ଣ କହିଲ? ଗୋଟେ ବ୍ଲଡ଼ ଭେସେଲ୍ ଭିତରେ RBC ଗୁଡ଼ାକ ସବୁ ମାନେ ପୁରା ପାଖାପାଖି ପାଖାପାଖି ହେଇଯିବେ, ଲାଖିକି ରହିବେ, ଆଉ କୁହାଯାଏ ରାଉଲେକ୍ସ। ମାନେ ଗୋଟେ ପୁରା ଗୋଟେ ଜାଗାରେ RBC ଗୁଡ଼ା ପୁରା କଏନ୍ ଭଳିଆ ରହିଯିବେ। ସପୋଜ ଏମିତି ଗୋଟେ ବ୍ଲଡ଼ ଭେସେଲ୍ ଅଛି, RBC suppose ଏମିତି ଫ୍ଲୋ କରନ୍ତି, ଇଏ ଗୋଟେ ଗୋଟେ ଫ୍ଲୋ କରୁଛି, ଇଏ ଗୋଟେ ଗୋଟେ ଫ୍ଲୋ କରୁଛି, ଇଏ ଗୋଟେ ଗୋଟେ ଫ୍ଲୋ କରୁଛି ଆସ୍ତେ ଆସ୍ତେ। କିନ୍ତୁ ଏ କଣ୍ଡିସନରେ କ'ଣ ହେବେ? ସବୁ ଯାକ RBC ଗୋଟେ ଜାଗାରେ ଏମିତି କଏନ୍ ଭଳିଆ ସବୁ ଲାଖିକି ରହିଯିବେ, ଷ୍ଟାକ୍ ହେଇକି ରହିଯିବେ। ଆକୁ କୁହାଯାଉଛି ରାଉଲେକ୍ସ କଣ୍ଡିସନ୍। ଆଉ ଏ ଫର୍ମେସନ୍ରେ କେଉଁ ଟାଇପ୍ର ଡିଜର୍ଡର? RBC ହେଲା, RBC। Sneha, ପବିତ୍ର, ଅଙ୍କିତା। ତାପରେ ଚାଲ next. Leukocyte are colorless. Why the leukocytes are colorless in nature? କ'ଣ ପାଇଁ କଲରଲେସ୍? ତମମାନେ ତା କଲର୍ଟା ନେଇଯାଇଛ ବୋଲି ଲ୍ୟୁକୋସାଇଟ୍ର ବା WBCର। Why the color of WBC is colorless? Lack of water, lack of hemoglobin. As you know that lack of hemoglobin will be the correct answer. Lymphocyte 2025 two major type B lymphocyte, they are responsible. What is the important function of a B lymphocyte and T lymphocyte? Blood coagulation, thickness of blood, immune response. B lymphocyte, T lymphocyte କାମ କ'ଣ? ବ୍ଲଡ କୋଆଗୁଲେସନ୍ କ'ଣ ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍? ଆର ମୁଖ୍ୟ କାମ ହେଉଛି ଇମ୍ୟୁନୋ ରେସ୍ପନ୍ସ, ଇମ୍ୟୁନିଟି ପ୍ରୋଭାଇଡ଼ କରିବ ହେଲା। Name of the blood cell whose reduction in number can cause clotting disorder leading to excessive loss of the blood from the body. Means in this question you have to choose which one is correct statement just related to the reduction in number of clotting disorder. Means କାହାର number reduction ହେଲେ you will face the severe problem like clotting disorder. Obviously thrombocyte. Perfect. Sushri କୁହ, ସୁଶ୍ରୀ ଆଉ ପବିତ୍ର, ତମ ଦୁଇ ଜଣ ପାଇଁ ଆନ୍ସର କୁହ। ପ୍ଲେଟଲେଟ୍ କେଉଁ ଲାର୍ଜ ସେଲ୍ରୁ ପ୍ରଡକ୍ସନ୍ ହୁଏ? Platelet is produced from a large cell of bone marrow, and my question is, what is the name of the large cell? Bone ମ୍ୟାରୋର କେଉଁ ଲାର୍ଜ ସେଲ୍ ଭିତରୁ ପ୍ଲେଟଲେଟ୍ର ପ୍ରଡକ୍ସନ୍ ହୁଏ କୁହ। Megakaryocyte, Pragya, right. It is megakaryocyte. Bone ମ୍ୟାରୋରେ ଗୋଟେ ବଡ଼ ସେଲ୍ ଦେଖାଯାଏ ଯାହାର ନାଁ ହେଉଛି ମେଗା କାରିଓସାଇଟ୍, ଆଉ ମେଗା କାରିଓସାଇଟ୍ ସେଲ୍ର ଫ୍ରାଗମେଣ୍ଟେସନ୍ ହେଉଛି platelet. Okay. So then which of the following option describes all the components of the human blood group? କେଉଁ ଅପସନ୍ଟା ହେଉଛି ଡେସ୍କ୍ରାଇବ୍ କରୁଛି all the component of human blood group? A and B blood group, AB and O blood group, RH and AB blood group ନା RH and AB blood group କୁହ। ସ୍ନେହା, ଅବଭିୟସଲି କ'ଣ RH ଆଉ ABO blood group ଦେଖାହେଉଛି ଜୁଳୁ ଜୁଳେଇକି। Grouping of ABO blood is based on, ଜଣଙ୍କର ବ୍ଲଡ଼ ଗ୍ରୁପିଂକୁ ଆମେ ବ୍ଲଡ଼କୁ ଗ୍ରୁପିଂ କରିବା ତ ଏଇ କେସ୍ରେ ତ କ'ଣ ହେବ? କେଉଁ ବେସିସ୍ରେ ତୁମେ ବ୍ଲଡ଼ ଗ୍ରୁପ୍ କରାଉଛ? Presence of absence of antigen on RBC, mature of all constituent, surface lipid ନା nature of RBC and WBC.
ଆମ ଆନ୍ସର କ'ଣ? ଏ। ଭାଇ, ଆମେ ଜାଣିଛେ ବ୍ଲଡ଼ ଗ୍ରୁପିଂ କାହାକୁ ଦେଖି କରାଯାଏ ନା present and absent of antigen. Antigen and ଆଣ୍ଟିବଡ଼ିର absent ଆଉ ପ୍ରେଜେଣ୍ଟକୁ ନେଇକରି କରାଯାଏ blood grouping. During the blood transfusion, if blood group of a recipient and donor are not correctly matched, it will result in the clumping of RBC due to. For example, I am having the blood group A and suppose Ankita and Subhasmita, they are having the blood group of a B and I am giving my blood group to them. ତ ଯଦି ମୁଁ ତାଙ୍କୁ ବ୍ଲଡ଼ ଦେଉଛି, ତ ଅବଭିୟସଲି କ'ଣ ହେଇଯିବ? ଯଦି RBC କ୍ଲମ୍ପ ହେଇଯିବ କେଉଁଠି? ଯଦି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ନ କରିବ, ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହେଇଯିବ। Antigen antibody reaction will takes place, by which we will face severe problem or it may be life threatening. Person with blood group AB is considered as universal recipient because he has. Why we say ABO, why we say that AB blood group is universal recipients? What is the reason behind this? And just tell me, Subhasmita, Pragya, Pavitra, Sneha, you all are the rocking guys. ଏତେ ରାତିରେ ବି ତମେ। ସୋ କ'ଣ ହବ? Person with AB considered as recipient ଏଥିପାଇଁ କୁହାଯାଏ କାହିଁକି ନା both A and B antigen are present on surface of RBC, no antibody. So answer will be A. As you know that if a person having blood group AB means it is carrying both A and B antigen, but antibody is absent. So answer will be A. A certain road accident patient with unknown blood group needs immediate blood transfusion. His one doctor friend at once offered his blood. What was the blood group? ଏଇ ସିଚୁଏସନରେ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, so what was the blood group donor? Donor କିଏ blood group? Blood group O. O. ତାପରେ which of the following option is correct about blood group and donor compatibility? କୁହ, କରେକ୍ଟ ଷ୍ଟେଟ୍ କୋଉଟା? କୁଆଡ଼େ ଆର ମାର୍କ କୁଆଡ଼େ ଯାଇଛି କିରେ? ବିରୁ କୁଆଡ଼େ ଯାଇଛି? ବି କୁ ନା କ'ଣ? ଛାଡ଼, କ୍ୱେଶ୍ଚିନ୍ ଟାଇମ୍ ୱେଷ୍ଟ ଲାଭ ନାହିଁ। What will happen if RH person blood group is exposed to RH positive person? କ'ଣ ହବ ଯଦି ଗୋଟେ RH negative person is exposed to the RH positive? କ'ଣ ହବ କୁହ? ପବିତ୍ର, what will happen if RH negative person's blood is exposed to RH positive? RH negative ଲୋକର ବ୍ଲଡଟା RH positive ସବୁ ଏକ୍ସପୋଜଡ ହେଇଯିବ ତ କ'ଣ କିଛି ହବନି, କାହିଁକିନା RH negative ନା, RH negative କ'ଣ ହବ? Nothing will happen. ଏ ବି ନିଦ ଲାଗିଲାଣି ରେ। ଏଇ ଆଉ ଦୁଇ ଚାରି ଖଣ୍ଡ କ୍ୱେଶ୍ଚିନ୍ କରିକିରି ଶୋଇବା ଆଉ ହେଲା। କାଲିଠାରୁ ଟିକେ ଅଧିକା ଟାଇମ୍ କ୍ୱେଶ୍ଚିନ୍ କରିବା କଣ୍ଟ୍ରୋଲ କରିକି। In blood coagulation cascade, vitamin K, what is the function of vitamin K in the blood clotting? Blood କ୍ଲଟିଂରେ vitamin K ର କାମ କ'ଣ କୁହ? ଭିଟାମିନ୍ କେ ର କାମ କ'ଣ ସମସ୍ତେ କୁହ। ହୁଁ। Vitamin K formation of prothrombin ନା କ'ଣ ଫର୍ମେସନ୍ ଅଫ୍ ଥ୍ରମ୍ବୋପ୍ଲାଷ୍ଟିନ୍? କ'ଣ ହବ ଆନ୍ସର ତାହେଲେ ଏହାର? ୟେସ୍, ଠିକ୍ ଅଛି। ବିଷ୍ଣୁ, ଏ, ଫିବ୍ରିନ୍ ପ୍ରୋଟିନ୍। କୋଉ କ୍ୱେଶ୍ଚିନ୍ଟା? Formation of prothrombin.
ଯେଉଁମାନେ ସି ମାରୁଛ ଠିକ୍ ଅଛି, ହେଲା formation of froth. Next, the dark reddish dot formed at the injury site is composed of. ଯେଉଁ ଇଞ୍ଜୁରି ସାଇଟ୍ରେ ଡାର୍କଟା ପ୍ରଡକ୍ସନ୍, ଏଇଟା କ'ଣ? ଏଇଟା ଇଞ୍ଜୁରି ସାଇଟ୍ରେ ଯେଉଁ ଡାର୍କ ରେଡ଼ିସ୍ ଡଟ୍ ଫର୍ମେସନ୍ ହେଉଛି, ସେଇଟା କ'ଣ? କମ୍ପୋଜ୍ଡ ଅଫ୍ କ'ଣ? Fibrin protein, dead and damage formed elements, both A and B. କ'ଣ ଫିବ୍ରିନ୍ ପ୍ରୋଟିନ୍? କାହିଁକି ନା ଫିବ୍ରିନୋଜେନ୍ଟା ଫିବ୍ରିନ୍ରେ କନଭର୍ଟ ହେଇଥିବ ନା, ସେ ସେଠି କ୍ଲଟ୍ କରୁଥିବ, ପ୍ଲସ୍ ସେ ଜାଗାରେ କ'ଣ ଡେଡ୍ ଆଉ ଡ୍ୟାମେଜ୍ ଏଲିମେଣ୍ଟସ୍ ଗୁଡ଼ାକ ଲାଖିଯିବ ସବୁ, ତ ହେଇପଡ଼ିବ ହେଲା। ଠିକ୍ ଅଛି ସ୍ନେହା, ବର୍ଷା, ଆଉ ବାକି ରହିଲା କାଲି ଡିସ୍କସନ୍ କରିବା। ଆଉ ଏଇଠି ପୁରା ଶୋଇପଡ଼ିବା, ସରି, ଏଇଠି ରଖିବା। ନେକ୍ସଟ କାଲି ଦେଖା ହେବା। Good night. କାଲି ଡିସ୍କସନ୍ କରିବା ହେଉଛି ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ। ତମେ କୁହ, ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ ନା ଫଟୋସିନ୍ଥେସିସ୍ ନା ଇନହେରିଟାନ୍ସ ଆଣ୍ଡ ଭ୍ୟାରିଏସନ୍ ନା ଇଭଲ୍ୟୁସନ୍? କଡ଼ା କଡ଼ା ଚାପ୍ଟର କରିବା। ଏ ପ୍ରଭୁ ପବିତ୍ର, କ'ଣ କହିବି? କ'ଣ କରିବା କୁହ, ତମେ କୁହ। ଫଟୋସିନ୍ଥେସିସ୍ ପ୍ରଜ୍ଞା ହେଲା, ଆଉ ସ୍ନେହା ଫଟୋସିନ୍ଥେସିସ୍। ଠିକ୍ ଅଛି, ତାହେଲେ ଫଟୋସିନ୍ଥେସିସ୍ କରିବା। ଆଉ କାଲି ଫଟୋସିନ୍ଥେସିସ୍ ରେଡ଼ି। ବିଷ୍ଣୁ ମଲିକୁଲାର, ଠିକ୍ ଅଛି। ସୁଶ୍ରୀ, ହଉ ତାହେଲେ ଗୋଟେ କାମ କରିବା, କାଲି ଫଟୋସିନ୍ଥେସିସ୍ କରିଦେବା, ତାପରେ ଦିନ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସ କରିଦେବା ଆଉ ହେଲା। ଠିକ୍ ଅଛି, ଚାଲ, ଗୁଡ଼୍ ନାଇଟ୍। ହଉ, good night, good night, good night. ରହିଲି। ପବିତ୍ର, ସୁଶ୍ରୀ, ଅଙ୍କିତା।